ଆମର ସିଏ କଣ କରିଦେଲା ତମେ ତାକୁ?
ଟିକେ ତଳକୁ।
ମୋ ଜୀବନ ନେଇଗଲା ତମେ, ମୋ ଜୀବନ ନେଇଗଲା, ମୁଁ କଣ କରିବି?
ଜଳିଗଲା ଦୋକାନ ଭିତରେ ଜଳିଗଲେ ଦୋକାନୀ। ଆଜି ଦିନର ସବୁଠୁ ହୃଦୟ ବିଦାରକ ଛାତି ଥରାଇ ଦେବା ଭଳି ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ। ସୂଚନା ଅନୁଯାୟୀ କଳାବୁଦା ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ଅରକ୍ଷିତ ମଲ୍ଲିକ 50 ବର୍ଷୀୟ ପୁଅ ସୁବାସ ମଲ୍ଲିକ ନିକଟସ୍ଥ ବାରୁଣୀ ବଜାରରେ ଏକ ଭେରାଇଟି ଷ୍ଟୋର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ସୁବାସ ତାଙ୍କର ବନ୍ଧୁଙ୍କ ଘରକୁ ଆସିବା ପରେ ଭୋଜି କରି ନିଜ ଦୋକାନ ଭିତରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯିବା ସହ ସୁବାସ ମଲ୍ଲିକ ଦୋକାନ ଭିତରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ୍ୟୁ ଘଟିଛି। ଭୋର ସମୟରେ ସ୍ଥାନୀୟ ଅଞ୍ଚଳର ଜନୈକ ପୂଜକ ଏହା ଦେଖି ଡାକ ପକାଇଥିଲେ। ଘଟଣାସ୍ଥଳରେ ଲୋକମାନେ ରୁଣ୍ଡ ହୋଇଥିଲେ ସୁଦ୍ଧା ନିଆଁର ପ୍ରଖର ଧାସ ପାଇଁ ନିଆଁ ଲିଭାଇବା ପାଇଁ ଅସମର୍ଥ ହୋଇଥିଲେ। କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସଙ୍ଗେ ସଙ୍ଗେ କୋଦାନଗରୀ ଥାନାକୁ ଖବର ଦେଇଥିଲେ ସୁଦ୍ଧା ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତି ଲିଖିତ ଅଭିଯୋଗ କରିବା ପରେ ପୋଲିସ ଯିବା ପାଇଁ କହିଥିଲେ। ସରପଞ୍ଚ, ପୂର୍ବତନ ସରପଞ୍ଚ ବାରମ୍ବାର ଟେଲିଫୋନ୍ ମାଧ୍ୟମରେ କହିବା ପରେ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବା ସହ ପୋଲିସକୁ ଡାକି ଆଣିଥିଲେ। ପୋଲିସଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯିବା ସହ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ବାରୁଣୀ ବଜାରର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପରେ ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୋକାନ ଜଳିଯିବା ଓ ଦୋକାନ ଭିତରେ ସୁବାସ ମଲ୍ଲିକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳିଯିବାକୁ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଅନେକ ଲୋକଙ୍କ କହିବା କଥା, ଦୋକାନ ଜଳୁଥିବା ସମୟରେ ଦୋକାନର କବାଟ ବାହାରୁ ପଟୁ ବନ୍ଦ କେମିତି ଥିଲା, ଯାହାକୁ ନେଇ କେହି କେହି ଏହାକୁ ହତ୍ୟା କହୁଥିବା ବେଳେ ପୋଲିସ ପ୍ରକୃତ ତଦନ୍ତ କଲେ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ଆପଣମାନେ ଦେଖୁଥିବେ, ଏଭଳି ଗୋଟେ ଘଟଣା ଆମ ପଞ୍ଚାୟତରେ ବି କେବେ ଘଟିନି। ଜୀବନ୍ତ ଦଗ୍ଧ ଅବସ୍ଥାରେ ସେ ପିଲାଟି ଏବେ ବି ତା ଡେଡ଼୍ ବଡ଼ି ପଡ଼ିଛି। ପୋଲିସକୁ ଆମେ ଖବର ଦେଇଥିଲୁ। ପୋଲିସ କହିଲେ ଗୋଟେ ଲିଖିତ ଅଭିଯୋଗ ଦିଅ, ଯିବେ। ଲିଖିତ ଅଭିଯୋଗ ଆମ ପୂର୍ବତନ ସରପଞ୍ଚ ନେଇ ଦେଇଥିଲେ। ଦେଲା ପରେ ସିଏ ଆସିଲେନି। ତାପରେ ବି ଆମେ ଫୋନ୍ କଲୁ, IIC କହିଲେ ହଁ ଯାଉଛନ୍ତି, ହଁ ହେଇଗଲେଣି, ସାଇଣ୍ଟିଫିକ୍ ଟିମ୍ ଆସିବ। ବର୍ତ୍ତମାନ ଲୋକ ପୁରା ଉତ୍ତ୍ୟକ୍ତ ହେଇ ରାସ୍ତା ରୋକ କରୁଛନ୍ତି। ଆଇନଶୃଙ୍ଖଳା ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି। ଆମେ ଫୋନ୍ ଯଦି ଏଠି କିଏ ଘରେ ପଶି ଦିନ ଦ୍ୱିପହରେ ମର୍ଡ଼ର କରେ ବି ପୋଲିସ କହିବ ଲେଖିଲେ ଆମେ ଯିବୁ। ପୋଲିସର ଆକ୍ସନ୍ ନାହିଁ।
ଅଭାବନୀୟ ଘଟଣା ତ ନିଶ୍ଚିନ୍ତ, ମୁଁ ଭାବୁଛି ଏଇଟା ଜାଣିଶୁଣି ଘଟଣା। ଅଭାବନୀୟ ଗୋଟେ ହଉ ହଉ କ'ଣ ହେଇଯାଏ ଅଲଗା କଥା, କିନ୍ତୁ ମୋର ଯେତିକି ବ୍ୟକ୍ତିଗତ ସନ୍ଦେହ ବା ଯାହା ସାଧାରଣ ଲୋକଙ୍କର ସନ୍ଦେହ ଯେ ଘଟଣାଟା କରାଯାଇଛି, ନହେଲେ ବାହାରୁ ଜଣେ କାହିଁ ତାଲା ମାନେ କବାଟ ଦିଆହେବ? ତେଣୁ ବାହାରୁ କବାଟ ଦିଆଯିବାର ଅର୍ଥ ହିଁ ହେଉଛି ଯେ କେହି ଶତ୍ରୁତା ଉଦ୍ଦେଶ୍ୟରେ ତାକୁ ମାରିଦେବା ଉଦ୍ଦେଶ୍ୟରେ ତାଲା ବାହାରୁଆ ଦେଇକିରି ନିଆଁ ଲଗେଇ ଦେଇଛି। ସରପଞ୍ଚ ଫୋନ୍ କରିଥିଲେ IIC ମହୋଦୟ। IIC ମହୋଦୟ ତାକୁ କେଉଁ ଗ୍ରାଉଣ୍ଡରୁ କେମିତି କ'ଣ ବୁଝିଲେ ତାକୁ ମୁଁ କହିପାରିବିନି, କିନ୍ତୁ ଗୋଟେ ଲେଖିକିରି ଦେବାକୁ ହିଁ ପଡ଼ିଲା। ଆଜ୍ଞା, ଆପଣମାନେ ଭାବନ୍ତୁ, ଗୋଟେ ଘଟଣା ଘଟି ଯାଉଥିବ, ଜଣେ ଯାଇକି ଲେଖିକିରି ଦେବାଟା କେତେ ଦୂର ସମ୍ଭବ ହେବ? ତେଣୁ ଜଣେ ମାନେ ଦାୟିତ୍ୱବାନ ପୋଲିସ ଇନ୍ସପେକ୍ଟର ହିସାବରେ ତାଙ୍କର ଇମିଡ଼ିଏଟଲି ପୋଲିସଟା ପଠାଇବାର ଥିଲା। ଦୁଃଖର କଥା ହେଉଛି କ'ଣ ନା, ଆମକୁ ପୁଣି ଦୁଇଥର ଯାଇ ଡାକିବାକୁ ପଡ଼ିଲା ଏବଂ ବିଶେଷ କରି ମୁଁ ବି ଯାଇଥିଲି।
କେସ୍ ଗୋଟେ ହେଇଛି, ଆସୁଛନ୍ତି ସାଇଣ୍ଟିଫିକ୍ ଟିମ୍, ଇନଭେଷ୍ଟିଗେସନ୍ ହେବ। ତାପରେ ସେ ତାଙ୍କର ଟିମ୍ ଇଏ କରିସାରିଲା ପରେ ଇନକ୍ୱେଷ୍ଟ ହେବ, ତାପରେ PM ହେଇଯିବ। ତାପରେ ଯାହା ଇନକ୍ୱାରି ବାହାରିବ କ'ଣ ହେଇଛି କ'ଣ ହେଇଛି। ଆଜ୍ଞା।
ସାର୍, ଥାନାଠାରୁ ମାତ୍ର 100 ମିଟର ଦୂରରେ ଯେହେତୁ ଜଣେ ଲୋକ ପ୍ରତିନିଧି ଫୋନ୍ କଲେ, ଆପଣ ସେଠି କହୁଛନ୍ତି, ସେ ଷ୍ଟେଜ୍ରେ କହୁଛନ୍ତି ଗୋଟେ ଲିଖିତ ଆକାରରେ ଦେଲେ ଆମେ ଯିବୁ। କିଛି ଆଇନ ଶୃଙ୍ଖଳାର ଉପରେ ମାନେ କି ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଲା। ଆପଣ ଯେତେବେଳେ କହୁଛନ୍ତି ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଆପଣଙ୍କ ତରଫରୁ କ'ଣ ପୋଲିସ ତରଫରୁ ଗୋଟେ ଅଭିଯୋଗ ନେଇହେବନି ଏ କ୍ଷେତ୍ରରେ? ଆପଣ କହୁଛନ୍ତି ଗୋଟେ ଲିଖିତ ଦିଅନ୍ତୁ, ଜଣେ ସରପଞ୍ଚ ଅଭିଯୋଗ କରୁଛନ୍ତି, ଏତେ ବଡ଼ ଅଭାବନୀୟ ଘଟଣା ଗୋଟେ ଏଇଟା।
ସେ ବାହାରିକି ଆସିକି ପହଞ୍ଚିଛନ୍ତି, ବି ଟିମ୍ ଆସୁଛନ୍ତି, ଫାୟାର ଆସିଗଲେ, ଆଉ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି।
ଆଜ୍ଞା ନାଇଁ ସାର୍, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, କିନ୍ତୁ ଆଟଲିଷ୍ଟ ସାର୍
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରଥମେ ଜଣାପଡ଼ୁନି, କାହିଁକିନା ସେ ସାଇଣ୍ଟିଫିକ୍ ଟିମ୍ ଆମେ ସେ ସ୍ପଟ୍କୁ କେହି ଯାଇନୁ, ଜାଣି କାରଣ ଡିଷ୍ଟର୍ବ ହେଇଯିବ। ସେମାନେ ଦେଖିଲା ପରେ ଫଟୋ ଫଟୋ ଉଠେଇ ତାଙ୍କର ସେ କେମିକାଲ ହେଇଗଲା ପରେ ତାପରେ ଆମେ ଦେଖିବୁ କ'ଣ ଆକ୍ଚୁଆଲି ଘଟଣାଟା ହେଇଛି।
ସାର୍, ବର୍ତ୍ତମାନ ତ ଦେଖାଯାଉଛି ସାଧାରଣ ଲୋକ ବି ତା ଭିତରୁ କିଛି ପଶିଗଲେ, ଯଦି ଆପଣ ପ୍ରଥମରୁ ଆସିଥାନ୍ତେ ହୁଏତ ତଦନ୍ତଟା ଠିକ୍ ବାଟରେ ଯାଇଥାନ୍ତା।
ତାପରେ ଏନକ୍ୱାରିଟା ଆମେ କଲା ପରେ ଡିଟେଲଟା ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.